ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସିପେଟ୍ ଆଉ ପାରାଦୀପ ପୋର୍ଟର ମିଳିତ ଆନୁକୂଲ୍ୟରେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆପଣଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ିବନି। ଏହି ଟ୍ରେନିଂ ପ୍ରୋଗ୍ରାମ ଅଣ୍ଡରରେ ଯଦି ଆପଣ ଟ୍ରେନିଂଟି ନେଉଛନ୍ତି ଫ୍ରେଣ୍ଡସ୍, ଆପଣ ଓଡ଼ିଶା ତଥା ଓଡ଼ିଶା ବାହାରେ ନିଶ୍ଚିତ କର୍ମନିଯୁକ୍ତିର ସୁଯୋଗଟି ପାଇଯିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ଆଡ଼ଭର୍ଟାଇଜମେଣ୍ଟର PDF link ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ ପାଇଁ ନୋଟିଫିକେସନ୍ଟି ଆସିଛି। ଟ୍ରେନିଂ ପ୍ରୋଗ୍ରାମର ନାଁଟି ରହିଛି ମେସିନ୍ ଅପରେଟର ଇଞ୍ଜେକ୍ସନ୍ ମୋଲ୍ଡିଂ। ଏଥିପାଇଁ ପ୍ରବେଶ କ୍ଷମତା ବା ଇନଟେକ୍ କାପାସିଟି ରହିଛି 60ଟି ସିଟ୍। 60ଟି ପିଲାମାନଙ୍କୁ ଏଠାରେ ଟ୍ରେନିଂ ଦିଆଯିବ ଫ୍ରେଣ୍ଡସ୍। ତାଲିମର ଅବଧି ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, 6 ମାସ ଆପଣଙ୍କର ଟ୍ରେନିଂ ପିରିୟଡ଼ଟି ରହିବ। ତେବେ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଯଦି ଆପଣ ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି ଫ୍ରେଣ୍ଡସ୍, ସେ ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ବା ଯଦି ଆପଣ ITI pass କରିଛନ୍ତି ବା ଯଦି ଆପଣ ଡିପ୍ଲୋମା କରିଛନ୍ତି ଫ୍ରେଣ୍ଡସ୍ ଇଞ୍ଜିନିୟରିଂରେ, ସେ ଯେକୌଣସି ବ୍ରାଞ୍ଚ ହେଇଥାଉ ନା କାହିଁକି, ଆପଣ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଟ୍ରେନିଂ ପ୍ରୋଗ୍ରାମଟି ଆପଣଙ୍କର ସମ୍ପୂର୍ଣ୍ଣ ମାଗଣା ରହିବ ଏବଂ ଏଥିରେ ଆପଣଙ୍କୁ ନିଶ୍ଚିତ କର୍ମନିଯୁକ୍ତିର ସୁଯୋଗ ମଧ୍ୟ ମିଳିଯିବ। ତେବେ ଦେଖନ୍ତୁ, ତାଲିମ ଆରମ୍ଭ ହେବାର ତାରିଖଟି ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। 20 ଜୁନ୍ 2022ରେ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମଟି ଷ୍ଟାର୍ଟ ହେବ। ତେବେ ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆବେଦନ କରିବାକୁ ହେଲେ ବୟସ ସୀମା ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ସର୍ବନିମ୍ନ ବୟସ ଦିଆଯାଇଛି 18 ବର୍ଷ ଏବଂ ସର୍ବୋଚ୍ଚ ବୟସଟି ଆପଣଙ୍କର ରହିବ 30 ବର୍ଷ। ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ଅଛନ୍ତି ଫ୍ରେଣ୍ଡସ୍ ଆଉ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ରିଜର୍ଭ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଯେମିତିକି SC, ST, ସେମାନଙ୍କ ପାଇଁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଆଉ ଯଦି ଆପଣ OBC category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 3 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀ ଅଣ୍ଡରରେ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 10 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ତେବେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଅଧିବାସୀ ବିଷୟରେ ଏଠାରେ ଇନଫର୍ମେସନ୍ ଦିଆଯାଇଛି। ଆପଣ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଚୟନ ପ୍ରକ୍ରିୟା କହିଲେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ସିଲେକ୍ସନଟି ହେବ। ଯଦି ଆପଣଙ୍କ ପାଖରେ ସ୍ପୋର୍ଟସ୍ ରିଲେଟେଡ୍ କୌଣସି ଆଚିଭମେଣ୍ଟ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମଧ୍ୟ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ସିପେଟ୍ ଭୁବନେଶ୍ୱରରେ କରାଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ପ୍ରୋସେସ୍ ରହିଛି ଅଫଲାଇନ୍ ମୋଡ୍। ଆପଣଙ୍କୁ ଏକ ଆପ୍ଲିକେସନଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସରେ ପଠାଇବାକୁ ପଡ଼ିବ। ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ନିଜର ଆପ୍ଲିକେସନଟିକୁ ପଠାଇ ପାରନ୍ତି ବା ଆପଣ ଇମେଲ୍ ମଧ୍ୟ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟଟି ଏହିପରି ରହିଛି। ଏହି ଆପ୍ଲିକେସନ୍ ଫର୍ମାଟରେ ଆପଣଙ୍କୁ ନିଜର ସମସ୍ତ ଡିଟେଲ୍ ଗୁଡ଼ିକୁ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ତେବେ ଆପଣମାନଙ୍କ ସୁବିଧା ପାଇଁ ଫ୍ରେଣ୍ଡସ୍, ମୁଁ ଆପ୍ଲିକେସନ୍ ଫର୍ମାଟଟିକୁ ଓଡ଼ିଆରେ ଟାଇପ୍ କରି ନେଇଛି। ତେବେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ପାଇଁ ଆପଣ କମେଣ୍ଟରେ ନିଜର ଇମେଲ୍ ଆଇଡ଼ିଟିକୁ ଦେଇପାରନ୍ତି। ସେହି ଇମେଲ୍ ଆଇଡ଼ିରେ ମୁଁ ଆପଣମାନଙ୍କୁ ଏହି ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିଦେବି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଆପ୍ଲିକେସନ୍ ଫର୍ମରେ ଆପଣ ନିଜର ବେସିକ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବେ। ଡାହାଣ ପଟେ ଆପଣ ନିଜର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫଟିକୁ ଲଗାଇବେ। ତଳେ ଆପଣ ନିଜର ସିଗ୍ନେଚରଟିକୁ କରିବେ ଫ୍ରେଣ୍ଡସ୍। ସ୍ଥାନ ଏବଂ ତାରିଖଟିକୁ ମେନସନ୍ କରିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ଆପଣ ନିଜର ସମସ୍ତ ଏଜୁକେସନାଲ କ୍ୱାଲିଫିକେସନ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍କୁ ଆଟାଚ୍ କରିବେ। ଆପଣଙ୍କର ଆୟର ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍କୁ ଆପଣ ଆଟାଚ୍ କରିବେ। ବାସସ୍ଥାନ ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଆପଣ ଆଟାଚ୍ କରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ନିଜର ଜାତିଗତ ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଆଟାଚ୍ କରିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ପାଞ୍ଚଟି ରଙ୍ଗୀନ ଫଟୋ ମଧ୍ୟ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ନିଜର ଆପ୍ଲିକେସନ୍ ସହ ଦରକାରୀ ଡକ୍ୟୁମେଣ୍ଟକୁ ଆଟାଚ୍ କରି ଦେଖନ୍ତୁ, ଆପଣଙ୍କୁ ଏକ ଆଡ୍ରେସରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏହିପରି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, Department of Chemicals and Petrochemicals, Ministry of Chemicals and Fertilizers, Government of India, B25 CNG Complex, Post Patia, Bhubaneswar, Odisha 751024। ଆପଣଙ୍କୁ ଏହି ଆଡ୍ରେସରେ ନିଜର ଆପ୍ଲିକେସନଟିକୁ ପଠାଇବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ନିଜର ଆପ୍ଲିକେସନଟିକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବରଟି ଏଠାରେ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, 9692417475। ଏହି ନମ୍ବରରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟକୁ ସ୍କାନ୍ କରି ପଠାଇବାକୁ ପଡ଼ିବ। ତା ଛଡ଼ା ଫ୍ରେଣ୍ଡସ୍, ଆପଣ ଇମେଲ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଏଠାରେ ଜିମେଲ୍ ଆଇଡି ଦିଆଯାଇଛି, stccipetbbsr@gmail.com। ଆପଣ ନିଜର ଆପ୍ଲିକେସନ୍ ସହ ସମସ୍ତ ଦରକାରୀ ଡକୁମେଣ୍ଟକୁ ସ୍କାନ୍ କରି ଏହି ଆଡ୍ରେସ୍ରେ ମଧ୍ୟ ଆପଣ ପଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ ଦିଆଯାଇଛି 15 ଜୁନ୍ 2022। ଆପଣ 15 ଜୁନ୍ 2022 ଭିତରେ ନିଜର ଆପ୍ଲିକେସନଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିପାରନ୍ତି ବା ଆପଣ ହ୍ୱାଟ୍ସଆପ୍ କରିପାରନ୍ତି ବା ଆପଣ ଇମେଲ୍ ଆଇଡ଼ିରେ ଆପଣ ନିଜର ଆପ୍ଲିକେସନଟିକୁ ସେଣ୍ଡ ମଧ୍ୟ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, କାଉନସିଲିଂ ଡେଟ୍ଟି ମଧ୍ୟ ଏଠାରେ ଦିଆଯାଇଛି। ଆପଣଙ୍କର କାଉନସିଲିଂଟି 18 ଏବଂ 17 ତାରିଖ ଦିନ ସିଡ୍ୟୁଲ୍ କରାଯାଇଛି। ଯଦି ଆପଣ ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ସର୍ଟଲିଷ୍ଟ ହେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଫୋନ୍, SMS ବା ଇମେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ଆପଣ ଆକର୍ଡିଂଲି 17 ତାରିଖ ଏବଂ 18 ତାରିଖ ଦିନ ସିପେଟ୍ ଭୁବନେଶ୍ୱର ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ସେଠାରେ ଆପଣଙ୍କର କାଉନସିଲିଂ ଏବଂ ସିଲେକ୍ସନଟି ହେବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଏହି ଟ୍ରେନିଂ ପ୍ରୋଗ୍ରାମ ଦ୍ୱାରା ଆପଣଙ୍କୁ ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ବିଭିନ୍ନ ପ୍ଲାଷ୍ଟିକ୍ କାରଖାନାମାନଙ୍କରେ ନିଯୁକ୍ତିର ସହାୟତା ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଟ୍ରେନିଂ ପ୍ରୋଗ୍ରାମଟି ଆପଣଙ୍କର ସମ୍ପୂର୍ଣ୍ଣ ମାଗଣା ରହିଛି। ଆପଣଙ୍କୁ ରହିବା ଏବଂ ଖାଇବାର ସୁବିଧା ମଧ୍ୟ ମିଳିଯିବ ଫ୍ରେଣ୍ଡସ୍। ସେଥିପାଇଁ ମଧ୍ୟ ଆପଣଙ୍କୁ କୌଣସି ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆଉ ଆପ୍ଲିକେସନଟିକୁ ପାଇବାକୁ ହେଲେ ଫ୍ରେଣ୍ଡସ୍, ଆପଣ କମେଣ୍ଟ ବକ୍ସରେ ନିଜର ଇମେଲ୍ ଆଇଡ଼ିଟିକୁ ମେନସନ୍ କରନ୍ତୁ। ସେହି ଇମେଲ୍ ଆଇଡ଼ିରେ ମୁଁ ଆପଣମାନଙ୍କୁ ଆପ୍ଲିକେସନଟିକୁ ସେଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ଏହା ଥିଲା ସିପେଟ୍ ଆଉ ପାରାଦୀପ ପୋର୍ଟ ତରଫରୁ ଆସିଥିବା ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଆଡ଼ଭର୍ଟାଇଜମେଣ୍ଟ ରିଗାର୍ଡ଼ିଂ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହ ଦେଖା ହେବ ନୂଆ ଏକ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.